ଆହ୍ଲାବାଦ ହାଇକୋର୍ଟଙ୍କ ବଡ଼ ନିଷ୍ପତ୍ତି, ବନ୍ଦ ହୋଇଯିବ କି ରାମଙ୍କ ପ୍ରାଣ ପ୍ରତିଷ୍ଠା କାର୍ଯ୍ୟକ୍ରମ? ଜାନୁଆରୀ 20ରେ ଅଯୋଧ୍ୟାରେ ରାମଲାଲାଙ୍କ ମନ୍ଦିରର ଉଦ୍ଘାଟନ ତଥା ପ୍ରାଣ ପ୍ରତିଷ୍ଠା ସମାରୋହ ପାଇଁ ରାସ୍ତା ସଫା ହୋଇଯାଇଛି। ପ୍ରାଣ ପ୍ରତିଷ୍ଠା କାର୍ଯ୍ୟକ୍ରମ ଉପରେ ପ୍ରତିବନ୍ଧକ ଲଗାଇବାକୁ ପିଏଲ୍ ଦାଖଲ କରିଥିବା ଆହ୍ଲାବାଦ ହାଇକୋର୍ଟ ତୁରନ୍ତ ଶୁଣିବାକୁ ମନା କରିଦେଇଛନ୍ତି। ଜରୁରୀକାଳୀନ ଭିତ୍ତିରେ ହାଇକୋର୍ଟ ଏହି ପିଏଲ୍ ଶୁଣିବାକୁ ମନା କରିଦେଇଛନ୍ତି। ଶନିବାର ଏବଂ ରବିବାର ଛୁଟିଦିନ ହେତୁ ପିଆଇଏଲ୍ ଉପରେ ବର୍ତ୍ତମାନ କୌଣସି ନିଷ୍ପତ୍ତି ନିଆଯିବ ନାହିଁ। ଆବେଦନକାରୀ ଭୋଲା ଦାସଙ୍କ ଓକିଲ ଅନିଲ ବିନ୍ଦ ଶୁକ୍ରବାର ଦିନ କାର୍ଯ୍ୟକାରୀ ପ୍ରଧାନ ବିଚାରପତି ମନୋଜ କୁମାର ଗୁପ୍ତାଙ୍କ କୋର୍ଟରେ ଏହି ମାମଲା ଉଲ୍ଲେଖ କରିଥିଲେ ଏବଂ ଶୁକ୍ରବାର ଏହା ଉପରେ ଶୁଣାଣି ପାଇଁ ଅନୁରୋଧ କରିଥିଲେ। କୋର୍ଟ ତାଙ୍କ ଅନୁରୋଧକୁ ଗ୍ରହଣ କରିନାହାନ୍ତି। ଏହା ପୂର୍ବରୁ ବୁଧବାର ମଧ୍ୟ କୋର୍ଟ ଏହି ଉଲ୍ଲେଖକୁ ଅନୁମୋଦନ କରିନଥିଲେ। ବାସ୍ତବରେ ଗାଜିଆବାଦର ଭୋଲା ଦାସ ପିଏଲ୍ ଦାଖଲ କରିଥିଲେ, ଯେଉଁଥିରେ ସେ ନରେନ୍ଦ୍ର ମୋଦିଙ୍କ ହାତରେ ପ୍ରଭୁ ରାମଙ୍କର ପ୍ରାଣ ପ୍ରତିଷ୍ଠା ଉପରେ ପ୍ରତିବନ୍ଧକ ଲଗାଇବାକୁ ଦାବି କରିଥିଲେ। ସେହିପରି ଯାଚିକାରେ ଶଙ୍କରାଚାର୍ଯ୍ୟଙ୍କ ଆପତ୍ତି ଦର୍ଶାଇ ପ୍ରାଣ ପ୍ରତିଷ୍ଠା ସମାରୋହ ସନାତନ ପରମ୍ପରାକୁ ବିରୋଧ କରୁଥିବା କୁହାଯାଉଛି। ଏହି ଆବେଦନରେ ଏହି କାର୍ଯ୍ୟକ୍ରମକୁ କେବଳ ନିର୍ବାଚନ ଷ୍ଟଣ୍ଟ କୁହାଯାଉଥିଲା। ତତ୍ପରତା ଆଧାରରେ ହାଇକୋର୍ଟ ଏହାର ଶୁଣାଣି କରିବାକୁ ମନା କରିବା ପରେ ପ୍ରାଣ ପ୍ରତିଷ୍ଠା ସମାରୋହ ପାଇଁ ରାସ୍ତା ସଫା ହୋଇଯାଇଛି। Bureau report, Jagruti live media.